ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ଶେଷରେ ହାଜର ହେଲେ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଜାତୀୟ ଜନଜାତି କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ବାରମ୍ବାର କମିଶନଙ୍କ ତରଫରୁ ସମନ କରାଯାଇଥିଲେ ହେଁ ଶ୍ରୀ ଠାକରେ ହାଜର ହୋଇନଥିଲେ। ଫଳରେ କମିଶନଙ୍କ ତରଫରୁ ୱାରେଣ୍ଟ ଜାରି କରାଯାଇଥିଲା। କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଇଜାରିସରେ ଆଶିଷ ଠାକରେ ହାଜର ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ଆଗାମୀ ସ୍ନାନଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା। ସ୍ନାନମଣ୍ଡପ ତଳେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଦେଖିପାରିବେ ସ୍ନାନଯାତ୍ରା। ଆଲୋଚନା ବିଷୟରେ ମନ୍ଦିର ପ୍ରଶାସନକୁ ଅବଗତ କଲା ଛତିଶା ନିଯୋଗ। ବୈଠକ ପରେ ଦୈତାପତି ନିଯୋଗର ସୂଚନା। ଦୁଇଟି ଭଗ୍ନ ସିଂହ ମୂର୍ତ୍ତି ଦେଲା ଏଏସ୍ଆଇ। ଏମାର ମଠ ପରିସରରୁ ଐତିହ୍ୟ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ବଳିଆବଣ୍ଡା ସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟରେ ଏହି ମୂର୍ତ୍ତିର ରକ୍ଷଣାବେକ୍ଷଣ କରାଯିବ। ଜୁନ୍ 16ରେ ହେବ ବାରବାଟୀରେ କ୍ରିକେଟ ମ୍ୟାଚ୍। ପୂର୍ଣ୍ଣ ଦର୍ଶକ କ୍ଷମତାରେ ବାରବାଟୀରେ ହେବ ଏହି ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଟି-20 ମ୍ୟାଚ୍ ହେବ। 100% ଦର୍ଶନୀୟ କ୍ଷମତାକୁ ଅନୁମତି ଦେଲା ବିସିସିଆଇ। ଆଜିର ପାଣିପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାକୁ କାଳବୈଶାଖୀର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।